ଲୋକୟୁକ୍ତ ହଟାଅ, ଗଣତନ୍ତ୍ର ବଞ୍ଚାଅ, ସୂଚନା ଅଧିକାର ଅଭିଯାନର ଧାରଣା। ରାଜ୍ୟ ସରକାରଙ୍କ ପ୍ରତି ଲୋକାୟୁକ୍ତଙ୍କ ରହିଛି ଦରଦ। ସରକାରୀ ଗୋଡ଼ାଣିଆ ସଂସ୍ଥାରେ ଲୋକାୟୁକ୍ତ ପରିଣତ ହୋଇଛି ବୋଲି ସୂଚନା ଅଧିକାର ଅଭିଯାନର ଅଭିଯୋଗ।
ଯେତେବେଳେ ସାରା ଦେଶରେ ଆନ୍ନା ହଜାରେଙ୍କର ଯେଉଁ ଜନଲୋକପାଳ ଆଇନ ହେଲା, ଜନଲୋକପାଳ ଲୋକାୟୁକ୍ତ ଆଇନ ହେଲା, ଆମେ ଭାବିଥିଲୁ ଯେ କୌଣସି ସରକାର ଆସିଲେ ସେତେବେଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସୁରକ୍ଷା ଦେଉଛି, ଦୁର୍ନୀତି ଠିକ୍ ତଦନ୍ତ ହେଉନାହିଁ। କିନ୍ତୁ ଯେଉଁ ଲୋକପାଳ ଆସିଲା, ଠିକ୍ ଭାବରେ ସମସ୍ତ ଦୁର୍ନୀତି ତଦନ୍ତ କରିବ। କିନ୍ତୁ ଆମେ 2 ବର୍ଷ ଭିତରେ ଯେତେବେଳେ ଓଡ଼ିଶା ଲୋକାୟୁକ୍ତ 2019ରେ ଗଠନ ହେଲା, ଆମେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ମାନେ ତଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ବହୁତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆମେ କେସ୍ ମଧ୍ୟ କରିଛୁ, ଯେ କୋଅପରେଟିଭ୍ ସ୍କାମ୍ଠୁ ଆରମ୍ଭ କରି ପିପି କିଟ୍ ବା ସ୍କାମ୍, ବହୁତ ଗୁଡ଼ିଏ ସ୍କାମ୍ କରିଛୁ। ସବୁଥିରେ ଦେଖାଗଲା ଯେ ତଦନ୍ତ ଲୋକାୟୁକ୍ତ ନିଜେ ତାଙ୍କର ଇନକ୍ୱାରି ୱିଙ୍ଗ ଦ୍ୱାରା କରନ୍ତୁ ବା ଭିଜିଲାନ୍ସ ଦ୍ୱାରା କରନ୍ତୁ, ତଦନ୍ତକୁ ଚାପି ଦିଆଯାଇଛି ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ପ୍ରଶାସନିକ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ପ୍ରସିକ୍ୟୁସନ୍ କରିବା ବଦଳରେ, ଦଣ୍ଡବିଧାନ କରିବା ବଦଳରେ ଲୋକାୟୁକ୍ତ ତ ପରାମର୍ଶ ଦେଉଛନ୍ତି ଯେ ଟଙ୍କା ଫେରାଇ ଦେଲେ, ତାଙ୍କୁ ପୁଣି କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ତୁମେ ସାଧୁ ବୋଲି, ଏବଂ ସରକାରଙ୍କୁ କହୁଛନ୍ତି ତୁମେ ତାଙ୍କ ପଇସା ରିଇମ୍ବର୍ସମେଣ୍ଟ କରିଦିଅ। ଏଭଳି ବେଲଜ୍ଜା ଲୋକାୟୁକ୍ତ ଅଧ୍ୟକ୍ଷ ଆମେ ଜୀବନରେ କେବେ ଦେଖିନଥିଲୁ। ମାନେ ଏଇ ଯେଉଁ ଆମେ ଅନ୍ୟ କୌଣସି ଭାରତବର୍ଷ ଅନ୍ୟ କୌଣସି ଜାଗା ଦେଖାଯାଏନି। ଏବଂ ସବୁଠାରୁ ଗୋଟେ ଖରାପ ଇଏ କଥା ହେଉଛି, ଦୁଃଖର କଥା ହେଉଛି, ଯେତେବେଳେ ତଦନ୍ତ ରିପୋର୍ଟଟାକୁ ଯେତେବେଳେ ଯେ ଅପୋଜିସନ୍ ପାର୍ଟି ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ତାଙ୍କୁ ଦିଆଯାଉଛି, କିନ୍ତୁ ଯିଏମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ତଦନ୍ତ ରିପୋର୍ଟ ଦିଆଯାଉନି। ତଦନ୍ତରେ କ'ଣ ହେଲା, କିଭଳି ତଦନ୍ତ ହେଲା, ତାଙ୍କୁ ଦିଆଯାଉନି। ଆମେ ତଦନ୍ତ ରିପୋର୍ଟ ମାଗିଲା ବେଳକୁ ସେମାନେ କହୁଛନ୍ତି ନାଇଁ ନାଇଁ, ଦେବା ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ବାସ୍ତବରେ ଆଇନ ସେମିତି କିଛି ବ୍ୟବସ୍ଥା ନାହିଁ ତଦନ୍ତ ରିପୋର୍ଟ ନ ଦେବା ପାଇଁ। ତେଣୁ ଲୋକାୟୁକ୍ତ ଅଧ୍ୟକ୍ଷ ଏଠି ଯିଏ ଅଛନ୍ତି, ସିଏ ଗୋଟେ ଆମେ ଅନୁଭବ କରୁଛୁ ଦିନକୁ ଦିନ ସିଏ ଜଣେ ଯେ ଡିଲ୍ ମାଷ୍ଟର। ଏଠାକୁ କେବଳ ଆସିଛନ୍ତି ସରକାର ତୃତୀୟ ମହଲ ସହିତ, ସରକାର ସହିତ ଡିଲ୍ କରି ସମସ୍ତ ଦୁର୍ନୀତିଗତ ପ୍ରଶାସନିକ ଅଧିକାରୀଙ୍କୁ ସୁରକ୍ଷା ଦେବା, କେବଳ ତଳିଆ ଯେଉଁ କର୍ମଚାରୀ ପଞ୍ଚାୟତ ଲେବୁଲ୍ ଅଛନ୍ତି ସେଇମାନଙ୍କୁ କେବଳ ଦଣ୍ଡବିଧାନ କରିଦେଇକି ବାହାବା ନେବା ଏବଂ ସମସ୍ତ ଦୁର୍ନୀତିକୁ ଚାପି ଦେବା ତାଙ୍କର ଏଠି କାମ ହେଇଛି। ତେଣୁ ଆମେ ତାଙ୍କର ଆଜି ରାଜଭବନ ଆଗରେ ରାଜ୍ୟପାଳଙ୍କୁ ଦୁଇଥର ମଧ୍ୟ ଆମେ ଅଭିଯୋଗ କରିସାରିଲୁଣି, ଆମେ ତାଙ୍କୁ ବହିଷ୍କାର କରନ୍ତୁ। ଆଜି ମଧ୍ୟ ରାଜଭବନ ଆଗରେ ଆମେ ଧାରଣା ଦେଇଛୁ ଯେ ତାଙ୍କୁ ବହିଷ୍କାର କରାଯାଉ। କେବଳ ଇଏ ସରକାରଙ୍କର ଗୋଟେ ଜଣେ ଏଜେଣ୍ଟ ଭଳିଆ ସରକାର ସହିତ ମିଶିକି କାମ କରୁଛନ୍ତି। ତେଣୁ ଯଦି ଇଏ ତାଙ୍କୁ ବହିଷ୍କାର ରାଜ୍ୟପାଳ ନ କରନ୍ତି, ତେଣୁ ଆମେ ଅନୁଭବ କରୁଛୁ ଏ ରାଜ୍ୟପାଳ, ରାଜ୍ୟ ସରକାର ଏବଂ ଲୋକାୟୁକ୍ତ ଏମାନଙ୍କର ଗୋଟେ ଅନହୋଲି ନେକ୍ସେସ୍ ବା ଅନୈତିକ ଗଠବନ୍ଧନ ହେଇଛି, ଯାହାଫଳରେ କି ଲୋକାୟୁକ୍ତ ଅଧିକ ସୁରକ୍ଷା ଦେଉଛନ୍ତି। ତେଣୁ ଯଦି ନ କରାଯାଏ, ଆଗାମୀ ଦିନରେ ସମସ୍ତ ଜାଗାରେ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାନଯାଇଛି, ସାରା ଓଡ଼ିଶା ସାରା ଆନ୍ଦୋଳନ ଚାଲିବ। ଆଗାମୀ ଦିନ ରହିବ। ୟା ପରେ ଆମେ ଧାରଣାରେ, ଆମେ ଲୋଅର ପିଏମ୍ ଯେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଲୋକାୟୁକ୍ତ ଅଧ୍ୟକ୍ଷ ବହିଷ୍କାର କରାନଯାଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଅଜିତ ସିଂଙ୍କୁ ବହିଷ୍କାର କରିବା আমার ଦାବି। ଏ ଦଲାଲଗିରି କାହିଁ କରୁଛ? ଅଜିତ ସିଂ ଜବାବ ଦିଅ। ଏ ଲୋକାୟୁକ୍ତକୁ ବହିଷ୍କାର କରିବା আমার ଦାବି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଦେବାକୁ ଚାହେଁ ଯେ ଏଇ ଲୋକାୟୁକ୍ତ ଗଠନ କରିବା ପାଇଁକି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ବିଭିନ୍ନ ଖରା ବର୍ଷାରେ ଏଇଭଳି ଭାବରେ ଧାରଣା ଦେଇକରି ଯେ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ, ଦୁର୍ନୀତିମୁକ୍ତ ସରକାର ଗଠନ କରିବା ନେଇ ଲୋକାୟୁକ୍ତ ଯେତେବେଳେ ଗଠନ ହେଇଥିଲା, ଆମେ ଖୁସି ହେଇଥିଲୁ। କିନ୍ତୁ ଲୋକାୟୁକ୍ତଙ୍କର ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପ ଜଣାଉଛି ଯେ ଇଏ ଦୁର୍ନୀତିକୁ ଆହୁରି ପ୍ରଶ୍ରୟ ଦେବାରେ ଲାଗିଛନ୍ତି। ତେଣୁ ଆମେମାନେ ଏକଦମ ମନ ଭିତରେ ଏତେ ବିତୃଷ୍ଣା ଆସିଯାଇଛି ଯେ ଏଭଳି ଲୋକାୟୁକ୍ତ ଆମେ ଦାବି କରିନଥିଲୁ ବା ଚାହିଁନଥିଲୁ ଏଭଳି ଲୋକାୟୁକ୍ତ। ତେଣୁ ଏଇଭଳି ଲୋକାୟୁକ୍ତକୁ ତୁରନ୍ତ ରାଜ୍ୟପାଳଙ୍କ ପାଖରେ ଆମେ ଦାବି କରୁଛୁ, ତାଙ୍କୁ ବରଖାସ୍ତ କରାଯାଉ ବା ଏଭଳି ଲୋକାୟୁକ୍ତ ରହିକରି ଯେଉଁ ଆମ ଟ୍ୟାକ୍ସ ପଇସାରୁ କୋଟି କୋଟି ଟଙ୍କା ନଷ୍ଟ କରିବାର କିଛି ଆବଶ୍ୟକତା ନାହିଁ, ଏହାକୁ ବରଖାସ୍ତ ହିଁ କରିଦିଆଯାଉ। ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ଲୋକାୟୁକ୍ତଙ୍କ ଏଗନେଷ୍ଟରେ ଆମେ ଧାରଣା ଦେଇକି ଗଭର୍ଣ୍ଣରଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଯଦି କିଛି କାର୍ଯ୍ୟପନ୍ଥା ନ ଗ୍ରହଣ କରାଯାଏ, ଆଗାମୀ ଦିନରେ ଆମର ଓସା ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ ବି ଆ ସହିତ ଜଡ଼ିତ କରିକି ଏବଂ ବଡ଼ ରୂପରେଖ ଦେଇକି ଆନ୍ଦୋଳନ କରିବା ପାଇଁକି ଆମେ ଯୋଜନା କରିବୁ।
ଦେଖନ୍ତୁ ଆଜ୍ଞା, ଲୋକାୟୁକ୍ତ ଗଠନ ହେଲା ପରେ ଆମେ ଭାବିଥିଲୁ ଯେ ସମଗ୍ର ଓଡ଼ିଶାରୁ ଦୁର୍ନୀତି ଦୂର ହେବ। ଦୁର୍ନୀତି ଦୂର ହେବା ପାଇଁ ଇଏ ଏକ ମାଧ୍ୟମ ପାଲଟିବ ଏବଂ ଏଠି ଲୋକମାନେ ସୁଫଳ ପାଇବେ, ଗରିବ ଲୋକମାନଙ୍କର ବହୁତ ହେବ, ବଡ଼ ବଡ଼ ଯେଉଁ ଅଧିକାରୀ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବର୍ତ୍ତମାନ ଯିଏ ଲୋକାୟୁକ୍ତ ଅଛନ୍ତି, ସେ ରାଜ୍ୟ ସରକାର ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କମାନଙ୍କ ସାଙ୍ଗରେ, ଦୁର୍ନୀତି ଯେଉଁମାନେ କରୁ ମାନେ ଜଡ଼ିତ ଅଛନ୍ତି ସେମାନଙ୍କ ସହିତ ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାର ପ୍ରମାଣ ସ୍ୱରୂପ ବିଷ୍ଣୁପଦ ସେଠୀ କଥା କୁହନ୍ତୁ, ପିପି କିଟ୍ କଥା କୁହନ୍ତୁ, ଲୋକ ଏ ଯେଉଁ ମନୁଷ୍ୟକୃତ ଯାଜପୁର ଜିଲ୍ଲା ଧର୍ମଶାଳାରେ ଯେଉଁ ମନୁଷ୍ୟକୃତ ଘାଇ କଥା କୁହନ୍ତୁ, ଭିଜିଲାନ୍ସ ତଦନ୍ତ କରୁଥିଲା। ସେ ଘାଇକୁ ନେଇକରି ମୁଁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଇଥିଲି, ଭିଜିଲାନ୍ସ ଇନକ୍ୱାରି ହେଇଥିଲା। କିନ୍ତୁ ପ୍ରମାଣ ଜଳ ଜଳ ଥାଇକରି ତାଙ୍କର ଟେକ୍ନିକାଲ ଟିମ୍ ବି ଦେଇଛି ଯେ ଏଥିରେ ଦୁର୍ନୀତି ହେଇଛି, ମାନେ ଲକ୍ଷ ଲକ୍ଷ ଟଙ୍କା କେମିତି ରାଜକୋଷରୁ ନେଇଛନ୍ତି ବେଆଇନ ଭାବେ, ତାକୁ ଦେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ କିମ୍ବା ଭିଜିଲାନ୍ସର ଡାଇରେକ୍ଟର ଯିଏ ଦେଇଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଲୋକାୟୁକ୍ତ, ସର୍ବୋପରି ଲୋକାୟୁକ୍ତ ମଧ୍ୟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ଯାହା ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ୟା ବିରୁଦ୍ଧରେ ଆଗାମୀ ଦିନରେ ଆମେ ଆଜି ରାଜଭବନ ଆଗରେ ବସିଲୁ। ଆମର ସୂଚନା ଅଧିକାର ଅଭିଯାନ ପ୍ରଦୀପ ପ୍ରଧାନଙ୍କ ଆବାହକତ୍ୱରେ ଆମେ ଏଠି ଧାରଣାରେ ବସିଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମେ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବା ପାଇଁ ହାଇକୋର୍ଟ ଯିବୁ, ଦରକାର ପଡ଼ିବ ଉଚ୍ଚତମ ନ୍ୟାୟାଳୟକୁ, ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। କିନ୍ତୁ ତୁରନ୍ତ ଆମର ଦାବି ରହିଛି ଯେ ତୁରନ୍ତ ଏଭଳି ଜଣେ ଅଧିକାରୀ ଯିଏ ଅଛନ୍ତି ଲୋକାୟୁକ୍ତ ଅଜିତ ସିଂ, ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ମଧ୍ୟ ଇଏ ଯେଉଁ ଦୁର୍ନୀତି ସିଏ ନିଜେ ମୂଳ ମଞ୍ଜି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତେଣୁ ବିଭିନ୍ନ ପଥାରେ ଦେଖାଦେଲାଣି ଅଜିତ ସିଂଙ୍କର ଯେଉଁଭଳି ଭୂମିକା, ଏଭଳି ଆମେ କେବେ ଭାରତବର୍ଷ ନୁହେଁ ରାଜ୍ୟବାସୀ କେବେ ଆଶା କରୁନଥିଲେ। ତେଣୁ ତାଙ୍କର ଚରିତ୍ର ପଦାରେ ପଡ଼ିଲାଣି। ସେ ଲକ୍ଷ ଲକ୍ଷ ଟଙ୍କା କେମିତି ମେଡ଼ିକାଲ ବିଲ୍ ମଧ୍ୟ ହଡ଼ପ କରୁଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା। ତେଣୁ ଯେତେ ଶୀଘ୍ର ରାଜ୍ୟପାଳ ତାଙ୍କୁ ଏଠୁ ହଟାନ୍ତୁ, ନଚେତ୍ ଏ ମଧ୍ୟ ରାଜ୍ୟପାଳ ମଧ୍ୟ ଆମେ ସନ୍ଦେହ ଘରକୁ ଆସିବେ।
ଆକ୍ଚୁଆଲି 2019 ମସିହାରେ ଯେଉଁ ଲୋକାୟୁକ୍ତ ଗଠନ କରାଗଲା, ଆମର ବହୁତ ଆଶା ଥିଲା ଯେ ଏ ଅନୁଷ୍ଠାନ ହେଲା ପରେ ରାଜ୍ୟରେ ଚାଲିଥିବା ବ୍ୟାପକ ଦୁର୍ନୀତିର ସମୟବଦ୍ଧ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ବର୍ଷର ଅନୁଭୂତି ହେଉଛି ଯେ ଇଏ ଅନୁଷ୍ଠାନ ଯେଉଁ କରାଗଲା, ଯେଉଁ ପର୍ପଜ୍ ନେଇକରି, ବାସ୍ତବରେ ଏ ଅନୁଷ୍ଠାନ କାମ କରୁନାହିଁ। ସରକାରଙ୍କର ଗୋଟେ ଦଲାଲି ସଂସ୍ଥା ଭାବରେ କାମ କରୁଛି ଏବଂ ଯେତେକ ବଡ଼ ବଡ଼ ଦୁର୍ନୀତି, ବଡ଼ ବଡ଼ ଅଧିକାରୀଙ୍କ ଉପରେ ଅଭିଯୋଗ କରାହେଉଛି, ସେ ତାକୁ ତଦନ୍ତ ଗୁଡ଼ାକ ସବୁ ଏପଟ ସେପଟ କରୁଛନ୍ତି, ତଦନ୍ତକୁ ବର୍ବାଦ କରୁଛନ୍ତି। ତେଣୁ ଆଜି ଆମେ ବସିଛୁ ଏଠି ଯେ ଲୋକାୟୁକ୍ତ ବିରୁଦ୍ଧରେ ଆଜି ଅଭିଯୋଗ କରାଯାଇଛି ରାଜ୍ୟପାଳ ନିକଟରେ, ତୁରନ୍ତ ଅଜିତ ସିଂ ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ବହିଷ୍କାର କରିବା ପାଇଁ ଏବଂ ଲୋକାୟୁକ୍ତକୁ ସମ୍ପୂର୍ଣ୍ଣ ଭାବରେ ଲୋକାୟୁକ୍ତର ଗୋଟେ ତଦନ୍ତ କରାଯାଉ ଆଙ୍କର କାର୍ଯ୍ୟକ୍ରମକୁ ନେଇକରି। ଏବଂ ଯଦି ରାଜ୍ୟପାଳ କିଛି ତଦନ୍ତ କରନ୍ତି, ଏଇଟା ଗାଁ ଗହଳିରେ ଲଢ଼େଇ ହେବ, ବିଭିନ୍ନ ଜାଗାରେ ଆମେ ଆନ୍ଦୋଳନ ଚାଲିବ। କାରଣ ଇଏ ଅନୁଷ୍ଠାନ କରିକିରି ଯେଉଁ ସରକାର ଭଣ୍ଡଉଛନ୍ତି ଆମକୁ, ତାର ପ୍ରକୃତ ଅସଲ ଚରିତ୍ର ଆମେ ଲୋକଲୋଚନକୁ ଆଣିବୁ।